ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ସେକେଣ୍ଡ ଫେଜ୍ ଟ୍ରେନିଂ ପାଇଁ ଚିଠି ଆସିଯାଇଛି। ତ ଆପଣମାନେ ଦେଖିପାରୁଛନ୍ତି, ଚିଠିଟି ଓଏସ୍ ପାତ୍ରରୁ ହେଇଛି। ତ ଆପଣଙ୍କର ଚିଠିର ଲେଟର ନମ୍ବର 5272, ଡେଟ୍ ହେଉଛି ଆପଣଙ୍କର 14 ଅଗଷ୍ଟ ହେଇଛି, ଅର୍ଥାତ୍ ଆପଣଙ୍କର ଚିଠିଟି ଲେଟେଷ୍ଟ ଅଛି। ତ ଚିଠି କରିଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, ଯିଏକି ଆପଣଙ୍କର ଆଇଏଏସ୍ ଅଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର। ତ ଚିଠିଟି କରିଛନ୍ତି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ଏବଂ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ। ତ ଆପଣଙ୍କର ଚିଠିଟି ହେଇଛି ସେକେଣ୍ଡ ଫେଜ୍ ଅନଲାଇନ୍ ଟ୍ରେନିଂ ବିଷୟରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା, ଏଇ ଯେଉଁ ସେକେଣ୍ଡ ଫେଜ୍ ଅନଲାଇନ୍ ଟ୍ରେନିଂଟି କେଉଁମାନେ ନେବେ, ଆପଣଙ୍କର ଟ୍ରେନିଂ ଏନରୋଲମେଣ୍ଟ କେବେଠାରୁ ଆରମ୍ଭ ହେଉଛି ଏବଂ ଟ୍ରେନିଂ କେବେଠାରୁ ଆରମ୍ଭ ହେବ ଏବଂ ଟ୍ରେନିଂ କେବେଠୁ ସରିବ। ଡିଟେଲ୍ସ ଏ ଭିଡ଼ିଓରେ ଆମେ ତା ବିଷୟରେ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଚିଠି ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସବଜେକ୍ଟ ହେଉଛି second phase online training on making attractive teaching video on smartphone on Chocolit platform। ଅର୍ଥାତ୍ ଆପଣଙ୍କର ଯେମିତି ଫାଷ୍ଟ ଫେଜ୍ ଟ୍ରେନିଂ ଚକୋଲେଟ୍ ପ୍ଲାଟଫର୍ମରେ ଆପଣମାନେ ନେଇଥିଲେ, ତ ସେଇଭଳି ଆପଣଙ୍କର ସେକେଣ୍ଡ ଫେଜ୍ ଟ୍ରେନିଂ ଆରମ୍ଭ ହେବାକୁ ଯାଉଛି। ତ ସେଇ ଆପଣଙ୍କର ସବଜେକ୍ଟ ବା ଟପିକ୍ ସମାନ ଅଛି ଯେ କିଭଳି ଆକର୍ଷକ ଶିକ୍ଷଣ ଭିଡ଼ିଓ ମୋବାଇଲରେ ତିଆରି କରିବେ, ସେଇ ରିଲେଟେଡ୍ ଆପଣଙ୍କୁ ଟ୍ରେନିଂଟି ଦିଆଯିବ ସେକେଣ୍ଡ ଫେଜ୍ର। ତ ଦେଖନ୍ତୁ, "Sir, madam, with reference to the subject mentioned above, I am to say that online training on how to make attractive educational videos through smartphone is imparted to teachers in Chocolit platforms to build up their capacity to create e-content in their smartphone to facilitate Shiksha Sanjog program. In these pandemic situations, 80 percentage teachers out of the 1,37,705 teachers enrolled in the first phase have successfully completed the trainings." ଅର୍ଥାତ୍ ଆପଣଙ୍କର ଯେଉଁ ଫାଷ୍ଟ ଫେଜ୍ ଟ୍ରେନିଂ ହେଇଥିଲା, ସେଥିରେ 80% ଟିଚର୍ସ ଆପଣଙ୍କର ଟ୍ରେନିଂ କମ୍ପ୍ଲିଟ୍ କରିଛନ୍ତି, ଯାହାକି ଆପଣଙ୍କର 1,37,705 ଟିଚର୍ସରୁ 80% କମ୍ପ୍ଲିଟ୍ କରିଛନ୍ତି। ଆଉ ଯେତିକି ରେଷ୍ଟ 20% ଟିଚର୍ସ କମ୍ପ୍ଲିଟ୍ କରିନାହାନ୍ତି। ତାପରେ କ'ଣ ଦିଆହେଇଛି? "In considering the request from many teachers across the state, the second phase online training is scheduled to be held as per the program detailed below." ତ ଆପଣଙ୍କର ଓଡ଼ିଶାର ବହୁତ ଜଣ ଶିକ୍ଷକ ମଧ୍ୟ ସେକେଣ୍ଡ ଫେଜ୍ ଅନଲାଇନ୍ ଟ୍ରେନିଂ ପାଇଁ ରିକ୍ୱେଷ୍ଟ କରିଥିଲେ। ତ ତାଙ୍କର ରିକ୍ୱେଷ୍ଟ ରକ୍ଷା କରାଯାଇ ସେକେଣ୍ଡ ଫେଜ୍ ଟ୍ରେନିଂ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି। ତା ସହିତ ତଳେ ଆପଣଙ୍କର ସିଡ୍ୟୁଲ୍ ଦିଆଯାଇଛି। "The teachers who could not enroll and the teachers who could not complete the training in the given time during the first phase will enroll within the scheduled date to participate in second phase training. The schedule for second phase training is as follows." ତ ଆପଣଙ୍କର ଯେଉଁମାନେ ଫାଷ୍ଟ ଫେଜ୍ରେ ଏନରୋଲ୍ଡ କରିନଥିଲେ ଏବଂ ଯେଉଁମାନେ ଏନରୋଲ୍ଡ କରିଥିଲେ କିନ୍ତୁ ଟ୍ରେନିଂ ନେଇନଥିଲେ, ତ ସେମାନଙ୍କ ପାଇଁ ଆପଣଙ୍କର ଏଇଟା ହେଉଛି ସେକେଣ୍ଡ ଫେଜ୍ ଟ୍ରେନିଂ, ଅର୍ଥାତ୍ ସେଇମାନେ ହିଁ ଆପଣଙ୍କର କେବଳ ଟ୍ରେନିଂସ୍ ନେବେ। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ନୋଟ୍ କରି ମଧ୍ୟ ଦେଇ ଦିଆହେଇଛି ଯେ କେଉଁମାନେ ଆପଣଙ୍କର ଟ୍ରେନିଂସ୍ ନେବା ଜରୁରୀ ଆଉ କେଉଁମାନେ ଆପଣଙ୍କର ସେକେଣ୍ଡ ଫେଜ୍ ଟ୍ରେନିଂ ନ ନେବା ଜରୁରୀ। ତ ଦେଖନ୍ତୁ, ଆପଣଙ୍କର ସିଡ୍ୟୁଲ୍ଟି ହେଉଛି, ଟପିକ୍ ନେମ୍ ହେଉଛି ନିଜ ସ୍ମାର୍ଟଫୋନରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ। ଟ୍ରେନିଂସ୍ ଫର୍, ଦେଖିପାରୁଛନ୍ତି ଆପଣ, teachers who could not enroll complete the trainings in the first phase of training। ଯିଏ ଫାଷ୍ଟ ଫେଜ୍ରେ ଆପଣଙ୍କର ଟୋଟାଲି ଏନରୋଲ୍ କରିନଥିଲା ଏବଂ ଯେଉଁମାନେ ଏନରୋଲ୍ କରିଦେଇଥିଲେ କିନ୍ତୁ ଟ୍ରେନିଂ ନେଇପାରିନଥିଲେ ବା କିଛି ପାର୍ସିଆଲି ଟ୍ରେନିଂ ନେଇଥିଲେ, ସମ୍ପୂର୍ଣ୍ଣ 100% କମ୍ପ୍ଲିଟ୍ କରିନଥିଲେ, ତ ସେଇମାନେ ଆପଣଙ୍କର ସେକେଣ୍ଡ ଫେଜ୍ ଟ୍ରେନିଂଟି ନେବେ। ତାପରେ ଏକ୍ସେସ୍ କୋଡ଼୍ଟି ଦେଖନ୍ତୁ, MGV08। ତ ଆପଣ ଯେତେବେଳେ ଚକୋଲେଟ୍ ଆପ୍ସରେ ଏନରୋଲ୍ କରିବେ, ତାପରେ ଆପଣଙ୍କର ଏକ୍ସେସ୍ କୋଡ଼୍ ମାଗିବ, ଯାହାକି ଆପଣଙ୍କର ମନେ ରଖିଦିଅନ୍ତୁ MGV08। ତେଣୁ ଆପଣଙ୍କର ଏକ୍ସେସ୍ କୋଡ଼୍ଟି ଇମ୍ପୋର୍ଟାଣ୍ଟ। ତାପରେ ଏନରୋଲମେଣ୍ଟ ଡେଟ୍ସ ଦେଖନ୍ତୁ, 17 ଅଗଷ୍ଟରୁ 25 ଅଗଷ୍ଟ ଭିତରେ ଆପଣଙ୍କର ଏନରୋଲମେଣ୍ଟ ଚାଲିବ। ତାପରେ ଆପଣଙ୍କର ଟ୍ରେନିଂ ଡେଟ୍ ହେଉଛି 22 ଅଗଷ୍ଟରୁ 31 ଅଗଷ୍ଟ। ତାପରେ ଆପଣଙ୍କର ଯଦି ମନରେ ଚିନ୍ତା ଅଛି ଯେ କିଭଳି ଆପଣ ଏନରୋଲ୍ଡ କରିବେ, ତ ମୁଁ ଆପଣଙ୍କୁ ପୂର୍ବରୁ ଭିଡ଼ିଓ କରିଥିଲି କିଭଳି ଆପଣ ଚକୋଲେଟ୍ ଆପ୍ସରେ ନିଜ ନାଁ ଟ୍ରେନିଂ ନେବା ପାଇଁ ଏନରୋଲ୍ଡ କରିବେ। ତ ସେଇ ଭିଡ଼ିଓ ମଧ୍ୟ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ରଶ୍ମି ଟ୍ୟୁବ୍ ମାରି ସର୍ଚ୍ଚ କରିଦେଇ ଆପଣ ପ୍ଲେଲିଷ୍ଟକୁ ଯିବେ। ପ୍ଲେଲିଷ୍ଟରେ ଆପଣଙ୍କର ଚକୋଲେଟ୍ ଗୋଟିଏ ସ୍ପେଶାଲ ଟପିକ୍, ମତଲବ ପାର୍ଟ ହେଇକି ଅଛି। ଆପଣ ଚକୋଲେଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ 13ଟି ଭିଡ଼ିଓ ଦେଖିବାକୁ ମିଳିବ। ସେ 13ଟିରୁ ଆପଣ ଯେଉଁ ଫାଷ୍ଟ ହେଉଛି କିଭଳି ଏନରୋଲ୍ କରିବେ, ତାହାକୁ ଦେଖିନେବେ। ତାପରେ ମୁଁ ଆପଣଙ୍କୁ କରି ମଧ୍ୟ ଦେଖେଇବି କିଭଳି ମୋ ଚ୍ୟାନେଲକୁ ଯିବେ ଏବଂ କିଭଳି ପ୍ଲେ ଷ୍ଟୋର ପ୍ଲେଲିଷ୍ଟରୁ ଚକୋଲେଟ୍ ପାଇପାରିବେ। ତାପରେ ଚାଲନ୍ତୁ ନୋଟ୍ଟି ଦେଖିନେବା। After new enrollment, those teachers who had covered some portion of the training in the first phase will be able to access their training in this phase from the position where they had left. ତ ଆପଣଙ୍କର ଫାଷ୍ଟ ଫେଜ୍ରେ ଆପଣ ଯଦି ଟ୍ରେନିଂ ଆରମ୍ଭ କରିଦେଇଛନ୍ତି ଏବଂ ଯେଉଁଠି ରହିଯାଇଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁଠି ଅଧାରେ ରହିଛନ୍ତି, ତ ସେଇଠୁ ଆପଣଙ୍କର ଟ୍ରେନିଂ ସେକେଣ୍ଡ ଫେଜ୍ରେ ଆରମ୍ଭ କରିପାରିବେ। ତାପରେ ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି, teachers who completed their training 100 percentage in the first phase need not enroll again for the training. ତ ଯେଉଁ ଶିକ୍ଷକ ଫାଷ୍ଟ ଫେଜ୍ରେ 100 ପରସେଣ୍ଟେଜ୍ ଟ୍ରେନିଂ କମ୍ପ୍ଲିଟ୍ କରିସାରିଛନ୍ତି, ସେଇ ଶିକ୍ଷକଙ୍କୁ ଆଉ ଟ୍ରେନିଂ ନେବା ଆବଶ୍ୟକତା ନାହିଁ। ତାପରେ ଥାର୍ଡ଼ ନମ୍ବରଟି ଦେଖନ୍ତୁ, teachers can complete the training as per their own convenience and pace within the stipulated training dates. ଆପଣଙ୍କର ଯେଉଁ ଟ୍ରେନିଂ ଡେଟ୍ 22 ଅଗଷ୍ଟରୁ ଯେଉଁ ଆପଣଙ୍କର 31 ଅଗଷ୍ଟ ଅଛି, ସେଥି ଭିତରେ ଆପଣଙ୍କର ଟ୍ରେନିଂ ଆପଣ କନଭିନିଏନ୍ସ ଟାଇମ୍ରେ ନେଇପାରିବେ। ସେମିତି ନାହିଁ ଯେ ଆପଣ ଗୋଟିଏ ଦିନରେ ଟ୍ରେନିଂ କମ୍ପ୍ଲିଟ୍ କରିବେ ବୋଲି। ଆପଣ ଚାହିଁଲେ 2 ଦିନ, 3 ଦିନ, 4 ଦିନ ଭିତରେ ବି ଟ୍ରେନିଂ କମ୍ପ୍ଲିଟ୍ କରିପାରିବେ। ତାପରେ 4 ନମ୍ବର ହେଉଛି, teachers completing 100 percentage training will be eligible for the award of certificate. ଯେଉଁ ଶିକ୍ଷକମାନେ ଆପଣଙ୍କର 100% ଟ୍ରେନିଂ କମ୍ପ୍ଲିଟ୍ କରିପାରି ସାରିଥିବେ, ତ ସେଇମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ। ତାପରେ ଆପଣଙ୍କର ଏନେକ୍ସିୟର 1, 2ରେ ଦେଇଛି କିଭଳି ଏନରୋଲ୍ କରିବେ। ତା ସହିତ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ, ଏଇଭଳି ଯିବେ। ଏଇଟା ହେଉଛି ଆପଣଙ୍କର, ଦେଖିନିଅନ୍ତୁ। ତ ଏଇଟା ହେଉଛି ଦେଖନ୍ତୁ ୟୁଟ୍ୟୁବ୍। ୟୁଟ୍ୟୁବ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ରଶ୍ମି ଟ୍ୟୁବ୍ ଯେଉଁ ସର୍ଚ୍ଚ ବଟନ୍ ଆସୁଛି, ସେଇ ସର୍ଚ୍ଚ ବଟନ୍ରେ ରଶ୍ମି ଟ୍ୟୁବ୍ ଟାଇପ୍ କରିଦିଅନ୍ତୁ। ରଶ୍ମି ଟ୍ୟୁବ୍ ଟାଇପ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଦେଖେଇବ ଆଉ ଏଇଭଳି ଲଗୋଟେ, ଯେଉଁଟା RT ଲେଖା ହେଇଛି ରଶ୍ମି ଟ୍ୟୁବ୍, ସେଇଟା ହେଉଛି ମୋ ଚ୍ୟାନେଲ୍। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଦେଖନ୍ତୁ ଉପରେ ହୋମ୍, ଭିଡ଼ିଓଜ୍, ପ୍ଲେଲିଷ୍ଟ, କମ୍ୟୁନିଟି ଏମିତି ଲେଖା ହେଇଛି। ତ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର 3 ନମ୍ବରରେ ଚକୋଲେଟ୍ ଦେଖେଇ ଦେଉଛି। ସେଥିରେ 13 ଲେଖା ହେଇଛି, ଅର୍ଥାତ୍ ଆପଣଙ୍କର 13ଟି ଭିଡ଼ିଓ ଅଛି। ତାହାରି ଉପରେ କ୍ଲିକ୍ କରି ଆପଣ ଗୋଟିଏ ଗୋଟିଏ ଭିଡ଼ିଓ, ଚକୋଲେଟ୍ର ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଆପଣଙ୍କୁ ଫାଷ୍ଟ ଏନରୋଲ୍ କରିବା ପାଇଁ ଏଇ ଭିଡ଼ିଓଟିକୁ ଦେଖିବା ପାଇଁ ପଡ଼ିବ, how to enroll your name in Chocolit app. ତାପରେ ଏନରୋଲମେଣ୍ଟ କରିସାରିଲା ପରେ ଆପଣଙ୍କୁ ଟ୍ରେନିଂ କିପରି ନେବେ, ସେଇ ଭିଡ଼ିଓଟି ଦେଖିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଚକୋଲେଟ୍ ଆପ୍ରେ ଟ୍ରେନିଂ କିପରି ନେବେ ଏବଂ ଟ୍ରେନିଂ କମ୍ପ୍ଲିଟ୍ ହେଲା ବୋଲି କିପରି ଜାଣିବେ, ତାପରେ ନେକ୍ସଟ ଭିଡ଼ିଓଟି ଦେଖିବେ। ତ ଏଇଭଳି ଆପଣ ଗୋଟିଏ ଗୋଟିଏ କରି ଏଇ ମୋ ପ୍ଲେ ଲିଷ୍ଟରୁ ଦେଖି ନିଅନ୍ତୁ। ତାପରେ ଆପଣଙ୍କର ଯଦି କିଛି ବି ଡାଉଟ୍ ରୁହେ, କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରି ପାରିବେ। ତା ସହିତ ଯଦି ଆପଣଙ୍କର ଏନରୋଲମେଣ୍ଟ କରିପାରୁନାହାନ୍ତି ବା ଯଦି ଟ୍ରେନିଂ ନେଇପାରୁନାହାନ୍ତି, ତେବେ ଆପଣ ସିଧା ମୋ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବେ। ମୋ କଣ୍ଟାକ୍ଟ ନମ୍ବର ହେଉଛି, ମନେ ରଖିଥାନ୍ତୁ, 8249433166। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆପଣଙ୍କର ଯେଉଁ ଚିଠିଟି ଆସିଛି ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଫେଜ୍ରେ ଯେମିତି ବି ହଉ ଆପଣଙ୍କୁ ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, କାରଣ ଏଇଟା ହେଉଛି ଆପଣମାନଙ୍କ ପାଇଁ ଲାଷ୍ଟ ଚାନ୍ସ। ଆପଣ ଏଇ ଚାନ୍ସଟିକୁ ମିସ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।